तेरी धरोहर तेरी निशानी लिए फिरूं मैं बनी दीवानी।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ LN TV। ଦର୍ଶକ ବନ୍ଧୁ, ଗୀତ ଶୁଣିବାକୁ ବହୁତ ମଧୁର ଲାଗେ ଯେତେବେଳେ ସିଙ୍ଗରମାନେ ଗୀତ ଗାଆନ୍ତି ଆଉ ଗୀତଟି ଯେତେବେଳେ ରେଡ଼ିଓ କିମ୍ବା ଟେଲିଭିଜନ କିମ୍ବା ମୋବାଇଲରେ ବାଜେ। କିନ୍ତୁ ଜଣେ ସିଙ୍ଗର କେତେ କଷ୍ଟ କରିଥାନ୍ତି ସେ ଗୀତକୁ ଗାଇବା ପାଇଁ, ଆଉ କେତେ କଷ୍ଟ କରି ସେ ଗୀତ ଗାଇବା ପାଇଁ କଳାକାର ରୂପେ ବାଛନ୍ତି ଲୋକମାନେ ତାଙ୍କୁ। ଏସବୁ ଜର୍ଣ୍ଣିଟା କେତେ କଷ୍ଟ ଥାଏ ଆଉ କେତେ ଅସୁବିଧା ସମ୍ମୁଖୀନ ହେଲା ପରେ ସେମାନେ ସିଙ୍ଗର କିମ୍ବା କଳାକାରର ଗୋଟେ ପହଚାନ ପାଇଥାନ୍ତି, ପରିଚୟ ପାଇଥାନ୍ତି। ତ ଆଜି ଆମେ ଜଣ ସହିତ ଅଛୁ, ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ବି ଆପଣମାନେ ପାଇଯିବେ, ତା ସହିତ ଗୋଟେ କିଛି ଗୀତ ବି ମଧ୍ୟ ଶୁଣିବେ, ତା ସହିତ କେମିତି ଥିଲା ଏ କଳା ଲାଇନରେ ଆସିବାର ପ୍ରଥମ ସୋପାନ ତାହା ମଧ୍ୟ ଜାଣିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ହସୁଛନ୍ତି, ବହୁତ ଭଲ ବି ଅଛନ୍ତି।
ନିଶ୍ଚିତ। ମୁଁ ହେଉଛି ଶିଖା ତ୍ରିପାଠୀ, ଆପଣମାନେ ଜାଣିଥିବେ ମେଲୋଡ଼ି ଜଗତରେ। ଆଉ ମୁଁ ଗୋଟେ ସିଙ୍ଗର, ଆଉ ମୋତେ ବହୁତ ଭଲ ଲାଗେ ପୁରୁଣା ଗୀତ ଗାଇବା ପାଇଁକି। ମୁଁ ହିନ୍ଦୀ ପୁରୁଣା ଗୀତ, ଓଡ଼ିଆ ପୁରୁଣା ଗୀତ, ଏମିତି ବହୁତ ଭାଷାରେ ବି ଗୀତ ଗାଇଛି। ଆଉ ଖାସ୍ କରି ମୁଁ ବହୁତ ଭଲ ପାଏ ଲତାଜୀଙ୍କର ଗୀତ ଗାଇବା ପାଇଁ, ତାଙ୍କୁ ମୋ ଗୁରୁ ବୋଲି ମାନେ। ଆଉ
ମ୍ୟାଡ଼ାମ୍, ଯଦି କହିବେ ଆଜିକାଲି ଯୁଗରେ ଯେଉଁ ପ୍ରକାର ଭାବରେ ଆପଣ ଦେଖିବାକୁ ପାଉଛୁ ନୂଆ ନୂଆ ଗୀତ ମାହୋଲକୁ ଆସୁଛି, ଜଲ୍ଦି ଲୋକ ସିଙ୍ଗର ହେଇଯାଉଛନ୍ତି, ଆପଣ ସିଙ୍ଗର ହେଲା ପରେ କେତେ କଷ୍ଟ କରୁଥିଲେ?
ବହୁତ କିଛି କଷ୍ଟ କରିବାକୁ ପଡ଼ିଥିଲା। ମୁଁ ତ ସେମିତି ଶିଖିବାକୁ ଗଲେ ମୁଁ 94ରେ ଗୀତ ଷ୍ଟାର୍ଟ କରିଥିଲି। ପ୍ରାୟତଃ ମୁଁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି ବୋଧେ, ସେତେବେଳେ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ମୋତେ ବାପା ଆର୍ଟ ବି ଶିଖେଇଥିଲେ, ଡ୍ୟାନ୍ସ ବି ଶିଖେଇଥିଲେ, ବଟ୍ ଲାଷ୍ଟରେ ମୁଁ ଗୀତ ହିଁ ଚୁଜ୍ କଲି। ଆଉ ତାପରେ ଧୀରେ ଧୀରେ ବହୁତ, ସେତେବେଳେ ଏତେ ସ୍କୋପ୍ ନଥିଲା, ଆଜିକାଲି ଯେମିତି ୟୁଟ୍ୟୁବ୍ ସବୁ କିଛି ବାହାରିଗଲାଣି, ସେତେବେଳେ କିଛି ସ୍କୋପ୍ ନଥିଲା। ଯାହା ଆମକୁ ଛୋଟ ଛୋଟ ଭଜନ ପ୍ରୋଗ୍ରାମ୍ ଏମିତି କିଛିରେ ବାପା ବହୁତ ମୋତେ ସହଯୋଗ କରିଥିଲେ, ନେଇକି ଯାଇ ସବୁଠି ନେଇକି ଯାଆନ୍ତି। ଆଉ ସେଇ ସବୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେଜ୍ ଶୋ କଲି। ଆଉ ପ୍ରଥମ ଗୁରୁ ମୋର ଥିଲେ ଲିଙ୍ଗରାଜ ମହାନ୍ତି, ତାପରେ ଭୋଳାନାଥ ରାୟ ସାର୍ଙ୍କ ପାଖରେ ଶିଖିଥିଲି। ଆଉ ଓଡ଼ିଶୀ 3 ବର୍ଷ ପରେ ମୁଁ +2 ବେଳକୁ ଜମ୍ପ କରିଗଲି କ୍ଲାସିକାଲ ଯେଉଁ ସିଙ୍ଗିଙ୍ଗକୁ। ସେଠି ସରୋଜ କୁମାର ପରିଡ଼ା ଗୁରୁ, ସିଏ ଶିଖେଇଥିଲେ ମୋତେ। ତ ତାଙ୍କ ପାଖରେ ମୁଁ ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କଲି। ତାପରେ ମୁଁ ପ୍ରଥମେ ଗୀତ ଗାଇଥିଲି, ଗୋଟେ କ୍ୟାସେଟ୍ ଥିଲା ଦେବୀତୋଷ ଆଚାର୍ଯ୍ୟଙ୍କର ମ୍ୟୁଜିକ୍ରେ, ମଧୁଛନ୍ଦା କ୍ୟାସେଟ୍। ସେଥିରେ ମୋତେ ଅରବିନ୍ଦ ଦତ୍ତ ସାର୍, ତାଙ୍କ ସହିତ ମୋତେ ମିଳିଥିଲା ଗୋଟେ ଡୁଏଟ୍ ଗାଇବା ପାଇଁ। ଆଉ ସେଇ ଗୀତ ପରେ ତାପରେ ମୁଁ ଛନ୍ଦା ଚରଣ ଗୀତ ଗୋଟେ କ୍ୟାସେଟ୍ରେ ଗାଇଥିଲି ଶୈଳଭାମା ମହାପାତ୍ରଙ୍କ ସହିତ। ସେଠି ତାଙ୍କ ସହିତ ମୁଁ ସବୁକିଛି ଡୁଏଟ୍ ଗାଇଥିଲି। ସେଥିରେ ମୋ ବାପାଙ୍କର ବି ଗୋଟେ ଲେଖା ଥିଲା, ଯେଉଁଟାକି ଶୈଳନାନୀ ଗାଇଥିଲେ, ଆଉ ବହୁତ ଭଲ ହେଇଥିଲା ଗୀତ। ତାପରେ ଆଉ ମୁଁ କ୍ୟାସେଟ୍ରେ ଆଉ ଏତେ ଚାନ୍ସ ପାଇନଥିଲି। ଏମିତି ହିନ୍ଦୀ ଡବ୍ ଫିଲ୍ମରେ ସବୁ ଗାଇଛି, ତେଲୁଗୁ, ମାଲାୟାଲମ ଡବ୍ରେ ସବୁ ଗାଇଛି ଗୀତ।
ମ୍ୟାଡ଼ାମ୍, ଆପଣଙ୍କ ପ୍ରଥମ ମଞ୍ଚ କିମ୍ବା ପ୍ରଥମ ମେଲୋଡ଼ି ଷ୍ଟେଜ୍ କେଉଁଠି ଥିଲା?
ପ୍ରଥମ ମଞ୍ଚ ଥିଲା ମୋର ମସ୍ତାନୀ ଅର୍କେଷ୍ଟ୍ରା ଥିବ, ବହୁତ ପୁରୁଣା, ଆପଣ ଶୁଣିଥିବେ। ତ ସେଇଥିରେ ମୁଁ ଚାନ୍ସ ମିଳିଥିଲା ମୋତେ। ସେଇଟା ଦେବୀତୋଷ ଆଚାର୍ଯ୍ୟ ସିଏ ମୋତେ ଚାନ୍ସ ଦେଇଥିଲେ, ତ ତାଙ୍କ ଥ୍ରୁରେ ମୁଁ ସେଇଠି ଗାଇଥିଲି। ସେଠି
ଗୀତଟି ଗାଇଥିଲେ କିଛି ମନେ ଅଛି?
ସେତେବେଳେ ମୁଁ ହିନ୍ଦୀରେ ଲତାଜୀଙ୍କର ଗାଉଥିଲି, ବଟ୍ ମୋତେ ସେଠି ପ୍ରଥମେ କୁହାହେଇଥିଲା ଯେ ଆପଣ ଗୋଟେ ଡ୍ୟାନ୍ସ ନମ୍ବର ଗାଆନ୍ତୁ, ତ ମୁଁ ମୁଙ୍ଗଡ଼ା ଗୀତ ଗାଇଥିଲି ସେଠି। ଆଜ୍ଞା ହଁ, ଯଦିଓ ମୋର ଏତେ ପସନ୍ଦିଦାର ଗୀତ ନୁହେଁ, ଫିର୍ ବି ମୋତେ ପ୍ରଥମେ ଯେହେତୁ ସୁଯୋଗ ମିଳିଥିଲା ତ ମୁଁ ସେଇଟା ହିଁ ପ୍ରଥମେ ଗାଇଥିଲି। ତାପରେ ଧୀରେ ଧୀରେ ମୁଁ ଚେଞ୍ଜ କରିଦେଲି ମୋର ଲତାଜୀଙ୍କର ଗୀତ ଆଡ଼କୁ, ଯେହେତୁ ମୋତେ ଟିକେ ଭଲ ଲାଗେ ପୁରୁଣା ଗୀତ, ସେଥିପାଇଁ।
କେଉଁ ଗୀତଟି ଲତାଜୀଙ୍କର ଆପଣଙ୍କୁ ବହୁତ ଭଲ ଲାଗିଥିଲା ଆଉ ତାକୁ ଲୋକ ବି ମଧ୍ୟ ଆଜି ଆପଣଙ୍କ ସ୍ୱରରେ ଶୁଣିଲେ ଭଲ ପାଆନ୍ତି, ସେ ଗୀତ ପଦେ ଶୁଣିବା?
ନିଶ୍ଚୟ। तेरी धरोहर तेरी निशानी लिए फिरूं मैं बनी दीवानी, भुलाने वाले कभी तो आजा, कि तेरी गंगा है पानी पानी, कि तेरी गंगा है पानी पानी।
ବହୁତ ସୁନ୍ଦର ଭାବରେ ଆପଣ ଗାଇଲେ, ମୋତେ ଫିଲ୍ ହେଉଥିଲା ମୁଁ ମଞ୍ଚ ଆଗରେ ଅଛି ଆଉ ଆପଣ ଗାଉଛନ୍ତି। ତ ଗୋଟେ କଥା ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ଗୋଟେ ମଞ୍ଚ ଗୋଟେ କଳାକାର ଯେତେବେଳେ ଯାଏ, କେତେ ଖୁସି ଅନୁଭବ କରେ ସେ ମଞ୍ଚଟି ତାର?
କଳାକାର ପାଇଁକି ତ ସେମିତି ନାହିଁ ଯେ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ଥାଏ, ବଟ୍ କଳାକାର ଯେତେବେଳେ ଷ୍ଟେଜ୍କୁ ଯାଏ, ସେ ସବୁ କିଛି ଭୁଲିଯାଏ। ଲାଗେ ଯେମିତି ମୋ ଲାଇଫ୍ରେ ଆଉ କିଛି ନାହିଁ, ଏଇ ଗୋଟିଏ ଜାଗା ଯେଉଁଠିକି ମୋତେ ବଞ୍ଚିବାର ବି ଏଇଠି ହିଁ ଅଛି। ତ ତାର ଯେତେ ଦୁଃଖ, ସେ ସେଇଠି ଗାଇଲେ, ମଞ୍ଚ ଚଢ଼ିଲା ମାନେ ସେ ସବୁ କିଛି ଭୁଲିଯାଏ। ତ ସେଇଟା ଗୋଟେ ଜନ୍ନତ ଭଳି ଲାଗେ, ବହୁତ ଖୁସି ଲାଗେ।
ଶିଖା ତ୍ରିପାଠୀଙ୍କର ଆଉ କିଛି ନାଁ ଅଛି ମଞ୍ଚରେ ନା ଏଇ ଗୋଟିଏ ନାଁ ଶିଖା ତ୍ରିପାଠୀ?
ସେଇ ଶିଖା ବୋଲି ସମସ୍ତେ ଜାଣନ୍ତି ଆଜ୍ଞା।
ଯଦି ଆପଣ କହିବା, ଆଜିକାର ଯୁବପିଢ଼ିମାନେ ଯଦି ଆଜିକାର ମେଲୋଡ଼ି ଷ୍ଟେଜ୍ରେ ଆଉ ଆପଣଙ୍କ ସମୟରେ ଯେଉଁ ଥିଲା, ଆପଣଙ୍କ ଷ୍ଟାର୍ଟ କ୍ୟାରିୟର 94ରୁ ଥିଲା, ଭାବି ନିଅନ୍ତୁ 2000 ମସିହାର ଷ୍ଟେଜ୍ ଆଉ ଆଜିକାର 24 ମସିହାର ଷ୍ଟେଜ୍, କେତେ ତାରତମ୍ୟ ଆପଣ ଦେଖିବାକୁ ପାଇବେ?
ବହୁତ ଫରକ ଅଛି। ଆଗରୁ ଲୋକ ଗୀତ ଶୁଣୁଥିଲେ, ଏବେ ଲୋକ ଶୁଣୁନାହାନ୍ତି, ଦେଖୁଛନ୍ତି। ତ ବେଳେବେଳେ ଆମକୁ ବି ଲାଗେ ଯେ ମାନେ ବହୁତ ଗୀତ ହଜି ଯାଇଛି ଲାଗେ ଯେମିତି, ଆଉ ଦୁଃଖ ବି ଲାଗେ ସେଥିପାଇଁ ଯେ କାହିଁକି। ତା ମାନେ ନୁହେଁ ଯେ ଏବେ ଲୋକ ଶୁଣୁନାହାନ୍ତି। ବହୁତ ବି ଜାଗାରେ ଅଛି ଯେଉଁଠିକି ଏବେ ବି ମୋତେ ଡାକନ୍ତି, ପରମାନେଣ୍ଟ ଷ୍ଟେଜ୍ ଅଛି କେତେଟି, ଆଉ ବହୁତ ଭଲ ଭଲ ଗୀତ ଶୁଣନ୍ତି ସେମାନେ। ତ 90s କ'ଣ 70s 60sର ଗୀତ ବି ଆମକୁ ଫରମାଇଶ କରିଛନ୍ତି, ଆମେ ଗାଇଛୁ ବି, ଆଉ ସେଇ ସବୁ ଷ୍ଟେଜ୍ ଭଲ ଲାଗେ। କିନ୍ତୁ ଫରକ ତ ବହୁତ ହେଇଯାଇଛି। ଏବେ ଲୋକ ସିଙ୍ଗରକୁ ବି କହୁଛନ୍ତି ଯେ ଟିକେ ଡ୍ୟାନ୍ସ ଦରକାର। ତ ସେଇ ଜିନିଷଟା ତ ଭଲ ଲାଗୁ ନ ଭଲ ଲାଗୁ, ବହୁତ ଜିନିଷ ମାନେ ତୁମକୁ ଆକ୍ସେପ୍ଟ କରିବାକୁ ପଡ଼େ। ତ ସେମିତି ଚାଲିଛି, ବଟ୍ ଯେତିକି ଆମକୁ ସୁଇଟେବୁଲ୍ ଲାଗେ ସେଠି ଆମେ କରୁ, ଯେଉଁଠି ନାହିଁ ତ ନାହିଁ ଆଉ।
ଯଦି କହିବା, ଗୋଟେ ମଞ୍ଚରେ ଆପଣ ମିନିମମ୍ କେତୋଟି ଗୀତ ଗୋଟେ କଳାକାର ଗାଇପାରେ, ଆଉ ଯଦି ଡିମାଣ୍ଡ ହୁଏ ଗୀତର, ତ କେମିତି ତାକୁ ମ୍ୟାନେଜ୍ କରନ୍ତି?
ଗୋଟେ ଗୋଟେ ମଞ୍ଚରେ ସେମିତି କହିବାକୁ ଗଲେ ବେଳେବେଳେ ଗୋଟେ ଦୁଇଟା ଗୀତ ବି ପଡ଼େ, ଆଉ ଗୋଟେ ଗୋଟେ ମଞ୍ଚରେ 10ଟି 15ଟି 20ଟି ବି ହେଇଯାଏ। ତ ସେଇଟା ମଞ୍ଚ ନେଇକି, ଲୋକଙ୍କର ଚଏସ୍ ନେଇ ଉପରେ ଡିପେଣ୍ଡ କରେ। ଯଦି ଲୋକ ଚାହୁଁଛନ୍ତି ତୁମ ଗୀତ ଶୁଣିବା ପାଇଁ, ଯେଉଁଠି ଭଲ ଫରମାଇଶ ଅଛି, ଭଲ ଗୀତର ମାହୋଲ ଅଛି, ତ ସେଠି ବହୁତ ଗୀତ ଗାଇବାକୁ ପଡ଼େ, ଆଉ ଯେଉଁଠି ନାହିଁ ତ ନାହିଁ। ମେନ୍ ତ ଗୋଟେ ସିଙ୍ଗର ଉପରେ ଏତିକି ଡିପେଣ୍ଡ କରେ ଯେ ଫରମାଇଶ ଯଦି 10ଟା ଆସିଛି, ତ ତୁମକୁ ମିନିମମ୍ ତ 7 8 ଦେବାକୁ ଅଛି, ତାହେଲେ ତୁମେ ଭଲ ସିଙ୍ଗର।
ଭଜନ ସନ୍ଧ୍ୟା ମଞ୍ଚଟା ଭଲ ଲାଗେ ନା ମେଲୋଡ଼ି ମଞ୍ଚ?
ଭଜନ ସନ୍ଧ୍ୟାର ମାହୋଲ ବହୁତ ଅଲଗା। ସେଠି ତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ମେଲୋଡ଼ି ମଞ୍ଚର ବି ଦୁଇଟା ପାର୍ଟ ଅଛି। ମେଲୋଡ଼ି ମଞ୍ଚ ଏମିତି ବି ହେଉଛି ଯେଉଁଠି ଖାଲି ଆଜିକାଲି ଡ୍ୟାନ୍ସ ନମ୍ବର ଚାଲିଛି, ଯେଉଁଠି ଖାଲି ନାଚ ଦରକାର, ଡ୍ୟାନ୍ସର ଦରକାର, ଗୀତ ବହୁତ କମ୍ ଶୁଣନ୍ତି। କିନ୍ତୁ ଭଲ ଲାଗେ ଯେଉଁଠି ବହୁତ ପୁରୁଣା ଗୀତ ଲୋକ ଫରମାଇଶ କରନ୍ତି, ଶୁଣନ୍ତି, ଆକ୍ସେପ୍ଟ କରନ୍ତି, ଯେଉଁଟାକି ଖୁସିରେ ଶୁଣନ୍ତି। ଏମିତି ନର୍ମାଲି ଶୁଣିବା ଭିତରେ ବହୁତ ଫରକ ଅଛି। ଯେଉଁଠି ଭଲ ଗୀତ ଶୁଣନ୍ତି, ସେଇଟା ନିଶ୍ଚିତ ଭଲ ଲାଗେ।
ଯଦି କହିବା, ଆଜିକାଲି ଯୁବପିଢ଼ିମାନେ ରାତି ରାତିରେ ଆଉଛନ୍ତି ଷ୍ଟାର୍ ହେବା ପାଇଁ, କିନ୍ତୁ କେହି ମେହନତ କରୁନାହାନ୍ତି। ସୋସିଆଲ ମିଡ଼ିଆ ଯୁଗ ଅଛି, ତ ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ, କେମିତି ଷ୍ଟାର୍ ଗୋଟେ ଭଲ ପିଲାଟେ ଷ୍ଟାର୍ ହେଇପାରିବ, ଭଲ ସିଙ୍ଗରଟେ ମାର୍କେଟକୁ ଆସିକି ନିଜର କଳା ପ୍ରଦର୍ଶନ କରିପାରିବ?
ହଁ, ଗୋଟିଏ କଥା କହିବି ଯେ ଯଦି ତୁମ ପାଖରେ ସତରେ କଳା ଅଛି, ଯଦି ତୁମେ ସତରେ ଅଛ, ତ କେହି ଅଟକେଇ ପାରିବେନି, କେହି ବି ଅଟକେଇ ପାରିବେନି। ଏମିତି କେଉଁ ମଞ୍ଚ ନାହିଁ, କେଉଁ ଆର୍ଟିଷ୍ଟ ତୁମକୁ ଡାକିକି, ମ୍ୟୁଜିକ୍ ଡାଇରେକ୍ଟର ଡାକିକି ନିଜେ ଦେବେ। ଆଉ ଷ୍ଟ୍ରଗଲ୍ ତ ନିଶ୍ଚିତ କରିବାକୁ ପଡ଼ିବ, ରିଆଜ ସବୁବେଳେ କରିବାକୁ ପଡ଼ିବ। ମୁଁ ବହୁତ କିଛି ପ୍ରେସରାଇଜ୍ ଭିତରେ, ଏଇ ସାଂସାରିକ ଜୀବନ ଭିତରେ ବହୁତ ଟାଇମ୍ ଦେଇପାରେନି, ଫିର୍ ବି ଚେଷ୍ଟା କରୁଛି। ଆଉ ତ ଏତିକି ହିଁ କହିବି ଯେ ନିଜ ଉପରେ ବିଶ୍ୱାସ ରଖ ପ୍ରଥମେ, ଯେ ଭାବ ଯେ ହଁ, ମୁଁ କିଛି କରିପାରିବି, ମୁଁ ଠିକ୍ରେ ଅଛି ମାନେ ମୁଁ ଗାଇବି। ତ ସେଥିପାଇଁ କିଛି ପ୍ରେସରାଇଜ୍, କାହା ପ୍ରେସରରେ କିଛି କରିବା ଦରକାର ନାହିଁ।
ଯଦି ମ୍ୟାଡ଼ାମ୍ ପଚାରିବି, ଶିଖା ତ୍ରିପାଠୀ 94 ଗୀତ ଆରମ୍ଭ କରିଥିଲେ, ବାପା କଳା ଆଉ ନୃତ୍ୟ ମଧ୍ୟ ଶିଖେଇଥିଲେ, ଆର୍ଟ କରିବା, କିନ୍ତୁ ଶିଖା ତ୍ରିପାଠୀ ଗୀତକୁ ବାଛିଥିଲେ। ଶିଖା ତ୍ରିପାଠୀ ବାହା ହେଲା ପରେ ଏବେ ମଞ୍ଚକୁ ଯାଉଛନ୍ତି, ଷ୍ଟୁଡ଼ିଓ ଗୀତ କରୁଛନ୍ତି, ଷ୍ଟୁଡ଼ିଓ ଭର୍ସନ୍ ଗୀତ ଯାହା ବି ଚାଲିଛି, କେମିତି ଟାଇମ୍ ମ୍ୟାନେଜ୍ କରୁଛନ୍ତି?
ଟାଇମ୍ ମ୍ୟାନେଜ୍ ତ ହେଇପାରୁନି, ଫିର୍ ବି ଚେଷ୍ଟା କରୁଛି। ବଟ୍ ଫ୍ୟାମିଲିର ବହୁତ ସପୋର୍ଟ ଅଛି। ବାହାରିଲା ପୂର୍ବରୁ ବାପା ହେଉଛନ୍ତି ମୋର ପ୍ରଥମ ଇନ୍ସପିରେସନ୍, ଯିଏକି ବାପା ବୋଉ ବହୁତ କିଛି କରିଛନ୍ତି ମୋତେ ଗୀତ ଶିଖିବା ପାଇଁ। ବାପା, ଆମେ ଚାରି ଭାଇ ଭଉଣୀ, କିନ୍ତୁ ବାପା ମୋତେ ବେଶୀ ଭଲ ପାଆନ୍ତି, କାହିଁକିନା ମୁଁ ଗୀତ ଗାଏ ବୋଲି। ଆଉ ସେଥିପାଇଁ ମୁଁ ଗୀତ ଏପର୍ଯ୍ୟନ୍ତ ଚାଲିଛି। ଆଉ ହଜବେଣ୍ଡ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ କରିଛନ୍ତି ସିଏ। ତାଙ୍କ ସପୋର୍ଟ ବିନା ମୁଁ ଆଜି ତ ଗୀତ ଗାଇପାରୁନଥାନ୍ତି। ତ ସେଇ ସବୁ ଜିନିଷ ନେଇକି ଯେତିକି ମ୍ୟାନେଜ୍ ହେଇପାରୁଛି କରୁଛି, ବାକି
ଆପଣଙ୍କ ରାଗ ରୁଷା ହେଇଛି କି ନାହିଁ, ଆଉ ଗୀତ ତୁମେ ଗାଇବାକୁ ଗଲ, ମୁଁ ଖାଇନି କି ମୁଁ ଅଫିସ୍ ଯାଇନି, ଏମିତି କେବେ ହେଇଛି?
ସେଇଟା ସାଧାରଣ ଜିନିଷ, ସେଇଟା ସମସ୍ତେ ଜାଣିଛନ୍ତି। ହଜବେଣ୍ଡ ୱାଇଫ୍ ଭିତରେ ଏସବୁ ଜିନିଷ ହୁଏ।
ଆଉ ଏଇଟା ସାଧାରଣ କଥା। ତ ଏମିତି ବହୁତ ହେଇଛି, ବଟ୍ ମ୍ୟାନେଜ୍ ହେଇଯାଇଛି। ତ
କେମିତି ମନାନ୍ତି? ଗୀତ ଗାଇକି ମନାନ୍ତି ନା କେମିତି ସାଇରୀରେ ମନାନ୍ତି?
ନାଇଁ, ଗୀତ ଗାଇକି ଜମା ମନାଏନି, କାହିଁକିନା ସିଏ ଗୀତ ଗାଇକି ମନେଇଲେ ବହୁତ ରାଗିଯିବେ। ତ ସେମିତି ନର୍ମାଲି ସେ ମାନିଯାଆନ୍ତି। ସେ ମୁଁ ଟିକେ ବରଂ ରାଗିଯାଏ, ବଟ୍ ସେ ବହୁତ କୁଲ୍।
ଆପଣଙ୍କ ପିଲାମାନେ ଆଗକୁ କଳା ଲାଇନ୍ରେ ରହିବେ ନା କିଛି ଟ୍ରାକ୍ ଚେଞ୍ଜ କରିବେ?
ମୁଁ ଯେହେତୁ ସିଙ୍ଗର, ମୁଁ ବି ଚାହିଁଥିଲି ଯେ ମୋ ଝିଅ ପୁଅ ଦୁଇ ଜଣ ଗୀତ ଗାଆନ୍ତୁ। ବଟ୍ ଝିଅକୁ ଶିଖେଇ ବି ଥିଲି, ସେ ଏତେ ଇଣ୍ଟରେଷ୍ଟ ନେଲାନି। କିନ୍ତୁ ସେ କ୍ଲାସିକାଲ୍ ଡ୍ୟାନ୍ସ ଶିଖେ ଆଉ ସ୍ପୋର୍ଟସ୍ ବି କରେ, ବାସ୍କେଟବଲ୍ ବି ଶିଖିଛି। ତ ସେ ସେଥିରେ ଅଛି। ଆଉ ପୁଅକୁ ବି ଚାହିଁଥିଲି ଶିଖିବା ପାଇଁ, ବଟ୍ ତା'ର ଆର୍ଟ କରିବା ତାକୁ ବହୁତ ଭଲ ଲାଗେ ଆଉ ଡ୍ରମ୍ ବଜେଇବା ପାଇଁ। ଗୀତ ବି ସେ ଭଲ ଗାଉଛି। ଦେଖାଯାଉ କ'ଣ ହେଉଛି ଆଗକୁ, କିଛି କହିପାରିବିନି।
ନାରୀ ଶକ୍ତି, ଆପଣ ଜଣେ ନାରୀ ରୂପେ ଶକ୍ତି, ଗୀତ କଳା ସବୁଥିରେ ଆପଣ ମାହିର। ତ ଆଜିକାଲି ନାରୀମାନେ କ'ଣ?
ଆଜିକାଲି ନାରୀଙ୍କୁ ମୁଁ କ'ଣ କହିବି, ସବୁ ନାରୀ ହିଁ ଶକ୍ତି। ଆଉ ଏତିକି କହିବି ଯେ ନିଜ ନିଜ କାମରେ ସବୁବେଳେ ପରଫେକ୍ଟ ତ କେହି ନୁହନ୍ତି, ବଟ୍ ଏତିକି ଆମେ ନିଜ ନିଜ କାମରେ ସେତିକି ଚେଷ୍ଟା କରିବା ଯେ ହଁ, ଆମେ ଯେମିତି 100% ତ କେହି ଦେଇପାରିବେନି, ଆମେ ଟ୍ରାଏ କରିବା ଯେ ହଁ, କିଛି ଭଲ 100 ନହେଲେ ତା ପାଖାପାଖି ତ ସ୍କୋର୍ ରଖିପାରିବା। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ଚେଷ୍ଟା କରିବା। ତେଣିକି ବାକି ଯଦି ଆମେ ଭଲରେ ଥିବା ତ ଭଗବାନ ନିଶ୍ଚୟ ସାଥ ଦେବେ, ସେତିକି।
ତ ନିହାତି ଭାବରେ ଆପଣମାନେ ଚେଷ୍ଟା କରନ୍ତୁ ଆଉ ବିଜୟ ଲାଭ କରନ୍ତୁ। ଆମେ ଆଜି ଥିଲୁ ଶିଖା ତ୍ରିପାଠୀ ପାଖରେ। କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଏବେ କେଉଁଠି ଅଛନ୍ତି ଆପଣ ଜାଣିପାରିଲେ। ଏବେ ମଞ୍ଚ ମେଲୋଡ଼ିରେ ଗୀତ ଚାଲିଛି, ଷ୍ଟୁଡ଼ିଓ ଗୀତ ମଧ୍ୟ ଚାଲିଛି। ଆଉ ଏବେ ପଚାରିବା ଷ୍ଟୁଡ଼ିଓରେ କେତୋଟି ଗୀତ ମ୍ୟାଡ଼ାମ୍ କଲେଣି? ମ୍ୟାଡ଼ାମ୍, ଷ୍ଟୁଡ଼ିଓରେ ନମ୍ବର ଅଫ୍ ଗୀତ କେତୋଟି ହେଲା?
ସେମିତି ତ ନମ୍ବର ଅଫ୍ ଗୀତରେ ମୁଁ ଏତେ କାଉଣ୍ଟ କରିପାରିବିନି, ବଟ୍ ହଁ, ତେଲୁଗୁ ଡବ୍ ଫିଲ୍ମରେ ବହୁତ ସାରା ଗାଇଥିଲି। ଆଉ ଯାହା କ୍ୟାସେଟ୍ ଆଗରୁ କରିଛି, ଏବେ ଏତେ ଆଉ କରିପାରିନି। ନିଜେ ଯେତିକି ଚେଷ୍ଟା କରିଥିଲି ହିନ୍ଦୀ ଗୀତ ଗାଇବା ପାଇଁକି, ହିନ୍ଦୀ ଲତାଜୀଙ୍କର ବହୁତ ଟ୍ରାକ୍ରେ ତାକୁ ଗାଇଛି ନିଜେ ନିଜେ ଯାଇକି ଷ୍ଟେଜ୍ ଷ୍ଟୁଡ଼ିଓରେ, ସେତିକି ହିଁ, ଆଉ ବେଶୀ କିଛି ଗାଇନି।
Thank you madam, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ତ ଆଜି ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ବହୁତ ସାରା କଥାବାର୍ତ୍ତା ହେଲେ, ବହୁତ ସାରା ଗପସପ ହେଲେ, ଆପଣମାନେ ଶୁଣିଲେ, ଶିଖା ତ୍ରିପାଠୀଙ୍କୁ ଦେଖୁଥିଲେ ଆଉ ଶୁଣୁଥିଲେ ଆପଣମାନେ। ତ ଆଜିକାଲି ଯେଉଁ ପ୍ରକାର ଚାଲିଛି ଟ୍ରେଣ୍ଡିଂ ନୂଆ ଗୀତର ଆଉ ପୁରୁଣା ଗୀତର, ମ୍ୟାଡ଼ାମ୍ ହେଉଛନ୍ତି ଲତାଜୀଙ୍କ ଫ୍ୟାନ୍। ତ ଆଜିର ଅଧ୍ୟାୟରେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ, ଆଗାମୀ ମଧ୍ୟରେ ଆଉ ଜଣଙ୍କ ସହିତ କଥା ହେବା। ସେ ପର୍ଯ୍ୟନ୍ତ ବିଦାୟ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ RK report, LNTV।
LNTV, ସ୍ୱର ଆପଣଙ୍କର।